ଚାଲିଛି କାଳବୈଶାଖୀର ସମୟ। କେତେବେଳେ ବର୍ଷା ତ କେତେବେଳେ ପବନ, ପୁଣି ଆସିଯାଉଛି ଖରା, ପୁଣି ମେଘ ଆଢୁଆଳରେ ଲୁଚି ଯାଉଛନ୍ତି ସୂର୍ଯ୍ୟ, ଗାଳି ଦଉଛି ବର୍ଷା, ଝିପିଝିପି ବର୍ଷା, ମଧ୍ୟମ ଧରଣର ବର୍ଷା। ୟାକୁ ହିଁ ନେଇ କାଳବୈଶାଖୀ, ତୁମ୍ବି ତୋଫାନ, ପବନର ଝଡ଼। ତାରି ଭିତରେ ଏଇ ବୈଶାଖୀ ସମୟରେ ଆସୁଛି ବୈଶାଖୀ ମେଳା, ଯାହାକୁ କୁହାଯାଏ ମିନି ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଚଳିତ ମାସ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି କଟକ ବୈଶାଖୀ ବାଣିଜ୍ୟ ମେଳା। ଏହା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମିନି ବାଲିଯାତ୍ରା କୁହାଯାଉଥିବା ଏହି ବୈଶାଖୀ ବାଣିଜ୍ୟ ମେଳାରେ ଗତ ବର୍ଷ ଠାରୁ ଆରମ୍ଭ ହୋଇଯାଇଛି ବିଦେଶୀମାନଙ୍କର ଆଗମନ। ପଡୁଛି ଡୁମ୍ ଷ୍ଟଲ। ସେଇ ଡୁମ୍ ଷ୍ଟଲରେ ଏସି ହ୍ୟାଙ୍ଗର, ତାରି ଭିତରେ ବିଭିନ୍ନ ପ୍ରକାର ସାମଗ୍ରୀ ଆଫଗାନିସ୍ତାନ, ଥାଇଲାଣ୍ଡ, ବାଂଲାଦେଶ, ମାଲେସିଆ, ଦୁବାଇ, ଇରାନ ଓ ତୁର୍କୀର ଉଦ୍ୟୋଗୀମାନଙ୍କର ବିଭିନ୍ନ ସୌଖିନ ଓ ଘରକରଣା ସାମଗ୍ରୀ ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ଏହି ହ୍ୟାଙ୍ଗର ଷ୍ଟଲରେ ସ୍ଥାନ ପାଇବ। ସେହିଭଳି ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ମଣିପୁର, ଆସାମ, ଜାମ୍ମୁ କାଶ୍ମୀର ରାଜ୍ୟର ବ୍ୟବସାୟୀମାନେ ସେମାନଙ୍କର କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ, ହସ୍ତତନ୍ତ ସାମଗ୍ରୀ ଏଠାରେ ବିକ୍ରୟ କରିବେ। ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବହୁ ପ୍ରତିଷ୍ଠିତ ଉଦ୍ୟୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଥିବା ବନଜାତ ଦ୍ରବ୍ୟ ମଧ୍ୟ ଏଠାରେ ମିଳିବ। ଏଇଠି ହେଉଛି ମେଳା ବୁଲିବାକୁ ଆସୁଥିବା ଜନସାଧାରଣ ପାଇଁ ସ୍ୱତନ୍ତ୍ର ଭାବରେ ଫୁଡ କୋର୍ଟର ଷ୍ଟଲ ଆକର୍ଷଣ। ଏହି ଫୁଡ କୋର୍ଟ ଯେଉଁ ଷ୍ଟଲ, ସେଠି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମିଳିବ। ସେଠି ମିଳିବ ମୟୂରଭଞ୍ଜର ଖାସି ମାଂସ, ମୁଢ଼ି ମାଂସ, ତା ସହିତ ଦହିବରା, ଆଳୁଦମ, ବେସନ ତରକାରୀ ଭଳି ବିଭିନ୍ନ ପ୍ରକାର ସାମଗ୍ରୀ। ପୁଣି ଆମର କଟକର ଶଙ୍କରପୁରର ନିଆରା ମାଛ ଆମ୍ବିଳ, ଏସବୁ ବିଭିନ୍ନ ପ୍ରକାର ସାମଗ୍ରୀ। ଏଇ ଯୋଉ କଟକ ବୈଶାଖୀ ମେଳା, ପିଲାମାନଙ୍କର ମନୋରଞ୍ଜନ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା ମଧ୍ୟ ଏଥର କରାଯାଇଛି। କଟକ ବୈଶାଖୀ ମେଳା, ଏହି ମେଳା ପରିସରରେ ଥିବା ମଞ୍ଚରେ ପ୍ରତି ସନ୍ଧ୍ୟାରେ ଆକର୍ଷଣୀୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେମାନେ ବ୍ୟକ୍ତ କରିଛନ୍ତି ଯେ ଏହି କଟକ ଆନ୍ତର୍ଜାତିକ ବୈଶାଖୀ ମେଳା ଏହା 21 ବର୍ଷରେ ପଦାର୍ପଣ କଲା। ଆଜିକି 20 ବର୍ଷ ତଳେ ଆରମ୍ଭ ହୋଇଥିଲା ଏହି କଟକ ବୈଶାଖୀ ବାଣିଜ୍ୟ ମେଳା, ଯାହା ପ୍ରଥମ ଭାବରେ ଆଞ୍ଚଳିକ, ତାପରେ ରାଜ୍ୟ, ତାପରେ ଜାତୀୟ ଏବଂ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଏହା ପହଞ୍ଚି ସାରିଲାଣି। ଏଠି ଡୁମ୍ ଷ୍ଟଲ ଗଲା ବର୍ଷ ଦୁଇଟି ହେଇଥିଲା, ତ ତିନୋଟି ଡୁମ୍ ଷ୍ଟଲ ହେଉଛି, ମାନେ ତିନୋଟି ଏସି ହ୍ୟାଙ୍ଗର ହେଉଛି, ଯାହା ଭିତରେ ସ୍ୱତନ୍ତ୍ର ଭାବରେ ମେଳା ଭିତରେ ଇଏ ମେଳା ଯୋଉଟା କି ଲାଗିବ ସତେ ଯେମିତି ଆମେ ବିଦେଶକୁ ଚାଲି ଯାଇଛୁ। ଏବଂ ସେଇଠି ଦେଖିବାକୁ ମିଳିବ ଏଇ ମେଳାରେ ବିଭିନ୍ନ ପ୍ରକାର ସାମଗ୍ରୀ, ବିଦେଶୀ ସାମଗ୍ରୀ ଆମେ କିଣିବାକୁ ପାଇବା, ଆମ ପାଖରେ ପହଞ୍ଚିବ। ଏବଂ ଏଇ ଯୋଉ ମେଳାର ଆକର୍ଷଣ ତାହା ଟାଣି ଆଣିବ କୋଣ ଅନୁକୋଣରୁ ଆମର ଯାତ୍ରୀମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଏବଂ ମେଳା ଉଚ୍ଛନ୍ନ କରିବ ସମସ୍ତଙ୍କୁ। ଦୀର୍ଘ ଦିନ ଧରି ଏହା ଚାଲିବ। ମାର୍ଚ୍ଚ 27ରୁ ଏହା ଆରମ୍ଭ ହେଉଛି ଏବେ ଏବଂ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। କଟକ ବୈଶାଖୀ ଆନ୍ତର୍ଜାତିକ ବୈଶାଖୀ ବାଣିଜ୍ୟ ମେଳା।
ମୋ ନାଁ ଦେବୀ ପ୍ରସାଦ ଦାସ, ମୁଁ ବୈଶାଖୀ ବାଣିଜ୍ୟ ମେଳାର ସଂଯୋଜକ।
କଣ ରହିଛି ଏଥର କାର୍ଯ୍ୟକ୍ରମ, କେବେ ଆରମ୍ଭ ହେଇଛି, କେବେ ଶେଷ ହେବ?
ଏ ବର୍ଷ ବୈଶାଖୀକୁ 21 ବର୍ଷ ହେଲା, ଯୋଉଟାକି 2005 ଏପ୍ରିଲ 29ରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଆମର ବୈଶାଖୀ ବାଣିଜ୍ୟ ମେଳା ମାର୍ଚ୍ଚ 27ରୁ ଏପ୍ରିଲ 11 ତାରିଖ ଯାଏଁ ବାଲିଯାତ୍ରା ଉପର ପଡ଼ିଆରେ ଚାଲିବ। ଯଦି ଷ୍ଟଲ୍ କଥା ମୁଁ କହିବି, ଟୋଟାଲ ଆମର ଏଥର 635ଟି ଷ୍ଟଲ୍ ହେଇଛି। ସେଥିରୁ ଭାରତର କୋଣ ଅନୁକୋଣରୁ ଯେଉଁମାନେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲ୍ ମାନେ ଆସନ୍ତି, ସେମାନଙ୍କ ନମ୍ବର ହେଉଛି 400। ଏବଂ ଏସି ହ୍ୟାଙ୍ଗରରେ ଯେଉଁମାନେ ଇଣ୍ଟରନ୍ୟାସନାଲ ପାର୍ଟିସିପାଣ୍ଟ ମାନେ ଆସନ୍ତି, ବହୁତ ଲକ୍ଜରିୟସ୍ ପ୍ରଡକ୍ଟ ରହୁଛି, ତାର ଷ୍ଟଲ୍ ସଂଖ୍ୟା ହେଉଛି 110ଟା। ଏବଂ କର୍ପୋରେଟ୍ ପାର୍ଟିସିପାଣ୍ଟ ମଧ୍ୟ ଅଛନ୍ତି। କର୍ପୋରେଟ୍ ଯେମିତି ଆମର fast moving consumer goods, electronics, home appliance ଏସବୁ ଅଛି, ତାର ଷ୍ଟଲ୍ ସଂଖ୍ୟା ଅଛି 65ଟା। ଏବଂ ଲୋକମାନଙ୍କର ଖାଦ୍ୟପେୟ ରୁଚି ଦେଖିକି ଆମେ ଗୋଟେ ଫୁଡ୍ କୋର୍ଟର ଆୟୋଜନ କରୁଛୁ କି ଯୋଉଠି ମାନେ ଲୋକମାନେ ଆସିକି ସବୁଦିନ ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯଦି କହିବି, ଆମର କଟକ, ଭୁବନେଶ୍ୱର ଏବଂ ଆଖପାଖ ଏରିଆରୁ ବହୁତ ରେପୁଟେଡ୍ ଡ୍ୟାନ୍ସ ଗ୍ରୁପ୍ ମାନେ ଆସିକି ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏବଂ ଆମେ ଏ ବର୍ଷ ଗୋଟେ ମିନି ଅଟୋର ଏକ୍ସପୋର ମଧ୍ୟ ଆୟୋଜନ କରିଛୁ। ଏବଂ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଆମେ ଜଣକୁ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରୁ। ଚଳିତ ବର୍ଷ ଆମର ଯିଏ ସୂଚନା କମିଶନର ଅଛନ୍ତି ସୁଶାନ୍ତ ମହାନ୍ତି, ତାଙ୍କୁ ଚଳିତ ବର୍ଷ ରୁଚି ବୈଶାଖୀ ସମ୍ମାନିତ କରିବା ପାଇଁ ଆମେ ଯାଉଛୁ। ଗତ ବର୍ଷ ବହୁତ ଭଲ ବ୍ୟବସାୟ ଥିଲା, କିନ୍ତୁ ଆମ ବୈଶାଖୀର ଗୋଟେ ପ୍ରୋବ୍ଲେମ ଆପଣ ଜାଣିଥିବେ, ପ୍ରତିବନ୍ଧକ ହେଉଛି କାଳବୈଶାଖୀ। ଯଦି ପାଗ ପ୍ରତିକୂଳ ହେଲା, ଆର ବର୍ଷ 6 କୋଟି ଟଙ୍କା 11 ଦିନ ଭିତରେ ବ୍ୟବସାୟ ହେଇଥିଲା। ଏ ବର୍ଷ ଯଦି ପାଗ ପ୍ରତିକୂଳ ରହେ, ଭଲ ରହେ, ଏ ବର୍ଷ ଭଲ ବ୍ୟବସାୟ ହବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
Bureau report, NBS news.